ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ମୃତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ ଏହି ଅଘଟଣ ଘଟିଛି। ନାଳରେ ଗାଧୋଉଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ପୋଲ। ନାଳ ଉପରେ ପୋଲ ତିଆରି ହେଉଥିଲା। ନିର୍ମାଣାଧୀନ ପୋଲ ଭୁଶୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଶିଶୁଙ୍କ ସମେତ 5 ଜଣଙ୍କର ଜୀବନ ଯାଇଛି। ମୃତକମାନେ ହେଲେ 32 ବର୍ଷୀୟ ଲାଛିନ୍ଦ୍ରାନ ମଣିଆକା, ପୁଅ ପିନିୟନ୍ସ ମଣିଆକା, 7 ବର୍ଷୀୟ ମନୋଜ କୁଲସିରା, 5 ବର୍ଷୀୟ ଚୁମାନା ମିଣିଆକା ଏବଂ 9 ବର୍ଷର ତାରା ମିଣିଆକା। ଘଟଣାସ୍ଥଳରେ ତହସିଲଦାର, ଏସ୍ପି ପହଞ୍ଚିଛନ୍ତି। ସେପରି ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଭଳି ଘଟଣା କେମିତି ଘଟିଲା ତାର ଅନୁଧ୍ୟାନ କରାଯାଉଛି। କାହିଁକି ପୋଲଟି ଭୁଶୁଡ଼ି ପଡ଼ିଲା ତାର ଅନୁଧ୍ୟାନ କରାଯାଉଛି। ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ। ନାଳରେ ଗାଧୋଉଥିବା ବେଳେ ପୋଲ ଭୁଶୁଡ଼ି ପଡ଼ିଥିଲା। ନିର୍ମାଣାଧୀନ ପୋଲଟି ନାଳ ଉପରେ ନିର୍ମାଣ ହେଉଥିଲା। ତେବେ ପୋଲ ଭୁଶୁଡ଼ି ପଡ଼ିବାରୁ 4 ଜଣ ଶିଶୁଙ୍କ ସମେତ ମୋଟ 5 ଜଣଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି 32 ବର୍ଷୀୟ ଲାଛିନ୍ଦ୍ରନ ମଣିଆକା, ପୁଅ ଇନିୟନ୍ସ ମଣିଆକା, 7 ବର୍ଷୀୟ ମନୋଜ କୁଲସିରା, 5 ବର୍ଷୀୟ ଚୁମାନ ମଣିଆକା ଓ 9 ବର୍ଷର ତାରା ମିଣିଆକା।
ବ୍ରିଜ କରିକି ଛାତ ଲେବଲ କରିକି ଛାଡ଼ି ଯାଇଥିଲେ ଆଜ୍ଞା, ପାଉଁଶ ଲେବଲ କରିଦେଇଥିଲେ, ଛାତ ପକେଇବାଟା ବାକି ଥିଲା ସାର୍। ତାପରେ ଇଏ ମାନେ ପାଣି ଗାଧୋଇବା ପାଇଁ ଆସିଥିଲେ, 5 ଜଣ 6 ଜଣ ଥିଲା, ସେଠି 7 ଜଣ ଥିଲା ଲୋକ। ତାପରେ 4 5 ଜଣ ବାହାରି ପାରିଲା ନାହିଁ, ଗୋଟେ ଲୋକକୁ ବଞ୍ଚେଇ ପାରିଲା ଆଜ୍ଞା। ଆମେ ଚାରିଟା ପିଲା, 5 ବର୍ଷ ପିଲା 4 ଜଣ ଯାକ। ତାପରେ ଏ ତାର ବାପା ହେଉଛି 40 ବର୍ଷ ଆଜ୍ଞା, ବାପା ପିଲା ମରିଯାଇଛି, ସେଟା ବାପା ପିଲା ମରିଯାଇଛି, ତାପରେ ଦୁଇ ଭାଇ ମରିଯାଇଛି।
ମରିଗଲେ।
ଗୋଟେ ଦୁଃଖଦାୟକ ଘଟଣା। ଆଜି ଖବର ପାଇଲା ପରେ ସଙ୍ଗେ ସଙ୍ଗେ ପହଞ୍ଚିଲି ସେ ସ୍ଥାନକୁ। ସେ ସ୍ଥାନ ହେଉଛି ତଳ ସାଜା ଆଉ ଉପର ସାଜା ମଝିରେ ଗୋଟେ ସାନ ପୋଲଟେ ତିଆରି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଲୋକଙ୍କ କହିବା କଥା କ'ଣ ନା ସେଟା ସେଣ୍ଟ୍ରିଂ ହେଇକି ରହିଥିଲା, ଆଉ ଏଇ ଯେଉଁ ଲୋକମାନେ ଆସିକି ମାନେ ଗାଧେଇବା ପାଇଁ ଆସିଲେ ଏବଂ ସେ ଭିତରେ କ'ଣ ପଶିଗଲେ, ଯଦ୍ୱାରା ସେଟା ଭୁଷୁଡ଼ି ଯାଇକି ମାନେ ଲେଦି ହେଇକି ସେମାନେ ମରିଛନ୍ତି ବୋଲି ଯାହା ଲୋକଙ୍କର ମତାମତ।
ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଅଘଟଣ ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ। ଏହି ଅଘଟଣ ଘଟିଛି। ନାଳରେ ଗାଧୋଉଥିବା ବେଳେ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଏହି ନିର୍ମାଣାଧୀନ ପୋଲଟି ନାଳ ଉପରେ ତିଆରି ହେଉଥିଲା। 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏଥିରେ 4 ଜଣ ଶିଶୁ ରହିଛନ୍ତି, ଯାହାଙ୍କର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି 32 ବର୍ଷୀୟ ଲାଛିନ୍ଦ୍ରନ ମଣିଆକା, ତାଙ୍କ ପୁଅ ପିନିୟନ୍ସ ମଣିଆକା, 7 ବର୍ଷୀୟ ମନୋଜ କୁଲିସିରା, 5 ବର୍ଷୀୟ ଚୁମାନ ମଣିଆକା ଓ 9 ବର୍ଷର ତାରା ମଣିଆକା ରହିଛନ୍ତି। ଏବଂ ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଛନ୍ତି, ଏସ୍ପି ମଧ୍ୟ ପହଞ୍ଚିଛନ୍ତି, ଘଟଣାର ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ତହସିଲଦାର, ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। କେଉଁଭଳି ସ୍ଥଳରେ ଏଇ ପୋଲଟି ଭୁଶୁଡ଼ି ପଡ଼ିଲା ତାର ତଦନ୍ତ କରାଯାଉଛି, ଅନୁଧ୍ୟାନ କରାଯାଉଛି। ଏବଂ 5 ଜଣଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏହି ଅଘଟଣ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଉପରସଜ୍ଜା ଗାଁରେ ଘଟିଛି, ଯେଉଁଠିକି ବର୍ତ୍ତମାନ ତହସିଲଦାର, ଏସ୍ପି ପହଞ୍ଚିଛନ୍ତି, ବିଧାୟକ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। 5 ଜଣଙ୍କ ଭିତରେ 4 ଜଣ ଶିଶୁ ରହିଛନ୍ତି। ଏଇ 5 ଜଣ ସେଠାରେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଛି। ଗାଧୋଉଥିବା ସମୟରେ ହିଁ ଏହି ନିର୍ମାଣାଧୀନ ପୋଲଟି ଭୁଶୁଡ଼ି ପଡ଼ିଥିଲା। ନାଳ ଉପରେ ଏହି ପୋଲଟି ନିର୍ମାଣ ହେଉଥିଲା। ତେବେ କାହିଁକି ଏ ପୋଲଟି ଭୁଶୁଡ଼ି ପଡ଼ିଲା, କେମିତି ପୋଲଟି ଭୁଶୁଡ଼ିଲା, ତାର ତଦନ୍ତ ହେବ। ତହସିଲଦାର ପହଞ୍ଚିଛନ୍ତି, ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ଘଟଣାର ପୁରା ତଦନ୍ତ କରାଯିବ। 5 ଜଣଙ୍କର ଜୀବନ ଚାଲିଯାଇଛି। 5 ଜଣ ନାଳରେ ଗାଧୋଉଥିବା ବେଳେ ଏହି ଅଘଟଣ ଘଟିଛି। ପୋଲଟି ଭୁଶୁଡ଼ି ପଡ଼ିଥିଲା। ଯେଉଁ ନିର୍ମାଣାଧୀନ ପୋଲଟି ନାଳରେ ତିଆରି ଚାଲିଥିଲା, ତାହା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କି ଏଇ 5 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। 4 ଜଣ ଶିଶୁ ଏଥିରେ ରହିଛନ୍ତି। ଏ 5 ଜଣଙ୍କ ଭିତରେ ଯିଏ ମୃତକ ରହିଛନ୍ତି, ମୃତକଙ୍କ ଭିତରେ ଜଣେ ରହିଛନ୍ତି 32 ବର୍ଷୀୟ, ତାଙ୍କ ନାଁ ହେଉଛି ଲାଛିନ୍ଦ୍ରନ ମଣିଆକା।
ମିଣିଆକା, ଲାଛିନ୍ଦ୍ରନ ମିଣିଆକା ଏବଂ ତାଙ୍କ ପୁଅ ମଧ୍ୟ ରହିଥିଲେ। ତାଙ୍କ ନାଁ ହେଉଛି ପିନିୟନ ମିଣିଆକା, 7 ବର୍ଷ। ଆଉ ଜଣେ ମନୋଜ କୁଲସିରା ମଧ୍ୟ ରହିଥିଲେ। ଆଉ ଜଣେ 5 ବର୍ଷୀୟ ଚୁମାନ୍ୟ ମିଣିଆକା ମଧ୍ୟ ରହିଥିଲେ। 9 ବର୍ଷର ତାରା ମିଣିଆକା ମଧ୍ୟ ରହିଥିଲେ। ମୋଟ 5 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଶିଶୁଙ୍କ ସହିତ 5 ଜଣଙ୍କର ମୃତ୍ୟୁ ହୋଇଛି। ଏମାନେ ନାଳରେ ଗାଧୋଉଥିବା ବେଳେ ଏଇ ପୋଲଟି ଭୁଶୁଡ଼ି ପଡ଼ିଥିଲା।